ମାତ୍ର 12 ବର୍ଷର ବାଳକ ବାଜି ରାଉତ ଦେଶ ପାଇଁ ଦେଇଥିଲେ ବଳିଦାନ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ନୀଳକଣ୍ଠପୁରରେ ଜନ୍ମ ନେଇଥିଲେ ବାଜି ରାଉତ। ଗଡ଼ଜାତ ରାଜାଙ୍କ ଅତ୍ୟାଚାର ସହି ନପାରି ଭୁବନ ପ୍ରଜାମେଳିରେ ସାମିଲ ହୋଇଥିଲେ। 1938 ମସିହା ଅକ୍ଟୋବର ମାସ ଆଜିର ଦିନରେ ଗୋରା ସରକାରର ଫୌଜକୁ ବ୍ରାହ୍ମଣୀ ନଦୀ ପାର କରାଇ ନଥିଲେ। ଶେଷରେ ଇଂରେଜ ସୈନିକଙ୍କ ଗୁଳିରେ ଶହୀଦ ହୋଇଥିଲେ ବାଜି ରାଉତ।
ଡଙ୍ଗା ଫିଟେଇ ଦେଇକିରି ସିଆଡ଼େ ତଳକୁ ଖସେଇ ନେଉଥିଲା। ଇଏ ଆସିଗଲେ, ପହଞ୍ଚିଗଲେ, ଦେଖିଲେ ଯେ ବାଜିଆ ନେଉଛି ଡଙ୍ଗା। ଏ ପିଲା, ଡଙ୍ଗା ଆଣେ, ଡଙ୍ଗା ଆଣେ। କହିଲା, ନା, ମୁଁ ତମ କତିକି ଡଙ୍ଗା ନେବି ନାହିଁ, ପାର ହେବି ନାହିଁ। ଆଉ ମାରିଦେଲେ ବାଜିଆକୁ ସେଇଠି ଡଙ୍ଗାରେ।
ସିଏ 5-7 ହଜାର ଲୋକ ଆଜ୍ଞା ମୃତ ହେଇଗଲେ। ଯଦି ମୃତ ହେଇଗଲେ, ସେ ଡଙ୍ଗା ନେଇକରି ପଳେଇଲେ। ଇଏ କ'ଣ କଲେ, ସେ ମୃତ ଶବକୁ ସବୁ ନେଇକରି ଗଲେ ଜେନାପୁର। ପ୍ରଜା ଆନ୍ଦୋଳନ ଭିତରେ ତାଙ୍କୁ ନେଇ ରଖେଇଲେ। ସେଇଠୁ କଟକ ନେଇକରି ଗଲେ, ଆଉ କଟକରେ ତାଙ୍କର ଯାହା ଯେମିତି କଲେ।
ତେବେ ଦେଶର ଏହି ସର୍ବକନିଷ୍ଠ ଶହୀଦଙ୍କ ସ୍ମୃତିପୀଠ ଅବହେଳିତ ଅବସ୍ଥାରେ ରହିଛି। ବାଜି ରାଉତଙ୍କ ଜନ୍ମଦିନ ଓ ଶ୍ରାଦ୍ଧବାର୍ଷିକକୁ ଛାଡ଼ିଦେଲେ ବାକି ଦିନରେ ତାଙ୍କୁ ସମସ୍ତେ ଭୁଲି ଯାଉଛନ୍ତି।
10 ତାରିଖ ଦିନ ଘଟଣା ଇଏ ନା, 11 ତାରିଖ ଭୋରୁ ସେଦିନ ଆମର ଘାଟ ପାଳି ଥିଲା ରାଜୋଡ଼ା ଘାଟ। ଆମେ ପାଳି କରିକି ସମସ୍ତେ ଆମ ଗାଁ ଆମ ପାଳି ସେଦିନ। ତେଣୁ 11 ତାରିଖ ଦିନ ସେ ଗଲେ ଘାଟକୁ। ତେଣୁ ତାଙ୍କୁ ଆସିକିରି ଇଂରେଜମାନେ ଇଏ ଡଙ୍ଗା ନ ଛାଡ଼ିବାରୁ ତାଙ୍କୁ ମାରିଛନ୍ତି।
ଆଗାମୀ ଦିନର ଯୁବପିଢ଼ି ଏବଂ ଭାରତ ଇତିହାସରେ ତାଙ୍କର ଗୁଣ ଗାରିମା ବୀରତ୍ୱ ଲୁଚି ଯାଉଛି। ମୁଁ ଆଶା କରୁଛି ଏବଂ ଦାବି ବି କରୁଛି ଭାରତ ସରକାର, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ, ବାଜି ରାଉତଙ୍କର ବୀରତ୍ୱର ଗାଥା ଯେଭଳି ଆଗାମୀ ଦିନରେ ଇତିହାସରେ ଲିପିବଦ୍ଧ ହୋଇ ରହିବ।
ବାଜି ରାଉତଙ୍କ 83ତମ ଶ୍ରାଦ୍ଧବାର୍ଷିକରେ ଆଜି ସାରା ଦେଶ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛି। ଭୁବନରୁ ପ୍ରମୋଦ ଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।